ଚାଲ ନବଦୀପ ବୁଲିବାକୁ। ହରେ କୃଷ୍ଣ, ହରେ କୃଷ୍ଣ। ମାୟାପୁର ବୁଲି ସାରିବା ପରେ ଆମେ ବୋଟ୍ରେ ବାହାରିଲୁ ନବଦୀପ ବୁଲିବାକୁ। ସେଠାରୁ ପ୍ରାୟ 3-4 କିଲୋମିଟର ଦୂର। ଦେଖନ୍ତୁ, ଆମେ କେଡ଼େ ବଡ଼ ବୋଟ୍ରେ ବହୁତ ଲୋକ ଯାଉଛୁ ନବଦୀପ ବୁଲିବା ପାଇଁ। ନବଦ୍ୱୀପରେ ଦେଖିବାକୁ ପାଇବେ ଆପଣ ଶ୍ରୀ ଚୈତନ୍ୟ ସାରସ୍ୱତ ମଠ, ଇସ୍କନ ଟେମ୍ପୁଲ ନବଦୀପ, ରାଧାରାଣୀ ଟେମ୍ପୁଲ, ଶ୍ରୀ ଦେବାନନ୍ଦ ଗୌଡ଼ିଆ ମଠ ଆଉ ବହୁତ କିଛି ଠାକୁରଙ୍କ ମନ୍ଦିର ବି ସେଠାରେ ପାଇବେ। ଶ୍ରୀ ମହାପ୍ରଭୁ ମନ୍ଦିର ବି ପାଇବେ, ଶିବ ମନ୍ଦିର ପାଇବେ ଆଉ ପୂର୍ବସ୍ଥଳୀ ବାର୍ଡ଼ ସବୁ ଦେଖିବେ, ପୁଷ୍ପ ସମାଧି ମନ୍ଦିର ଦେଖିବେ। ଆପଣ ନବଦୀପ ଯିବାକୁ ହେଲେ ମାୟାପୁର ଠାରୁ ଗୋଟେ ବୋଟ୍ରେ ଯିବାକୁ ପଡ଼ିବ। ବୋଟ୍ରେ ବହୁତ ଲୋକ। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ବୋଟ୍ରେ ଯାତ୍ରା। ଆମେ ଜୟ ଶ୍ରୀ ରାଧାକୃଷ୍ଣ ପାଟି କରି କରି ବୋଟ୍ ଭିତରେ ଯାଉଛୁ। ସେପଟୁ ବୋଟ୍ ବି ଯିବା ଆସିବା ବହୁତ ବୋଟ୍ ଚାଲିଛି। ଦେଖନ୍ତୁ, ଏ ବର୍ତ୍ତମାନ ଆମେ ବୋଟ୍ରେ ଚାଲୁଛୁ। ଇଏ ଆଗକୁ ଦେଖେଇବି। ଏଇ ଦେଖନ୍ତୁ, ସେ ଆର ବୋଟ୍ରେ ବି ବହୁତ ଲୋକ ବୁଲିବାକୁ ଆସୁଛନ୍ତି ଆମ ପଛେ ପଛେ। ବହୁତ ସୁନ୍ଦର ଲାଗିଲା ମାୟାପୁର ଠାରୁ ନବଦ୍ୱୀପର ଯାତ୍ରା। ବୋଧେ ମନ୍ଦିର, ବହୁତ ମନ୍ଦିର ସେଠାରେ, ବହୁ ଭଗବାନଙ୍କ ମନ୍ଦିର ନବଦ୍ୱୀପରେ ଦେଖିବାକୁ ପାଇବେ।